ଯେତେବେଳେ ତାଙ୍କର ପଡ଼ିବ ପାଳି, ସେତେବେଳେ ସେ ଅନୁଭବ କରିବେ ନାଣ୍ଡୁ ଧଳ କ'ଣ। ସେତେବେଳେ ମୋ ଦୋଷ ଦେଲେ ମୁଁ ଶୁଣିବାର ନାହିଁ। ପିୟୁଷ କେସ୍ରେ ହେଇନାହାନ୍ତି। ନରି ପଣ୍ଡା ଯେଉଁ କେସ୍ କଲେ, ପଇସା ନେଇକି ମିଥ୍ୟା ଆରୋପ ଲଗେଇଲେ, ସେଇ କେସ୍ରୁ ଲୋକ ଆଜି ଜଣଙ୍କ ମାଲିକକୁ କଲେ, କାଲି ଆଉ ଜଣଙ୍କୁ କରିବେ। ଆପଣ ଜାଣିଛନ୍ତି, ଚାକିରି ମୁଁ ଆପଣଙ୍କର ପାଖରେ କରିକି ଆପଣଙ୍କୁ ଧମକେଇବି? ଏ ଯେଉଁ ଯେତେଟା କେସ୍ ହେଇଛି, ମୁଁ ମାଲିକ ସାମ୍ନା କରୁଛି ଆପଣଙ୍କୁ। ଅଲା ମାଲିକ କମ୍ପ୍ରମାଇଜ୍ କରିଥାନ୍ତା ହାତ ଗୋଡ଼ ଧରିକି। ଝିଅ ପିଲା ପା ଡରିଯିବା, ଝିଅ ପିଲା ଯାହା କହିବେ ସେୟା। ପୁଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛନ୍ତି ମୋତେ ଆମକୁ ବାଡ଼ଉଛି, ଝିଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛି ଶୋଇବାକୁ ଡାକୁଛି। ତାହେଲେ ମୋ ଟଙ୍କା ଯେଉଁ କୋଟି 71 ଲକ୍ଷ ପାଇବି କେମିତି? କିଏ ଦେବ? ଯେଉଁ ଭଦ୍ର ବ୍ୟକ୍ତିମାନେ କମେଣ୍ଟ ଦେଉଛନ୍ତି ବିଭିନ୍ନ କଥା, ସେମାନେ ଟଙ୍କା ଦେଇଦେଉନାହାନ୍ତି। ମୁଁ ହାତ ଗୋଡ଼ ଧରିକି ଆଜ୍ଞା, ହାତ ଯୋଡ଼ି ଅନୁରୋଧ କରିଦେବି, ଆଜ୍ଞା ଆପଣଙ୍କ ଦ୍ୱାରା ମୁଁ ଟଙ୍କା ପାଇଲି, ମୁଁ ଧନ୍ୟବାଦ ଦେଉଛି, ଅସୁବିଧା କ'ଣ? ମୋ 10 ଲକ୍ଷ ଫେରେଇ ନାହାନ୍ତି, କିନ୍ତୁ ଯାତ୍ରା ଆପଣମାନେ ହାଇଲାଇଟ୍ କରୁଥିଲେ ନା, ମୁଁ କିନ୍ତୁ କହିଥିଲି ସେ ଯାତ୍ରା କରିବେ, ମିଛରେ କହିବେ। ବହୁତ ଦର୍ଶକ ଅନୁରୋଧ କ୍ରମେ ମୁଁ ଯାତ୍ରାକୁ ଆସିଲି, ଯାତ୍ରା କଲି, କହିଥିଲି, ସତ ହେଇଛି ନା ନାହିଁ? ପଇସା ମୋର ନ ନେଇକି ଆଉ ଜଣେ ପେଣ୍ଡାଲରେ ଯେତେବେଳେ ଚଢ଼ୁଛନ୍ତି, ଆଉ ଜଣେ ମାଲିକ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ? ପରବର୍ତ୍ତୀ ଷ୍ଟେଜ୍ରେ ଆପଣମାନେ ବି ଶୁଣିବେ, ସେ ମାଲିକ ମୋ ଦୋଷ ଦେବେ, ଯାତ୍ରା ପାର୍ଟି ମୁଁ କରିଥିଲି, ମୋର ଏଇଆ ପ୍ରୋବ୍ଲେମ୍ ହେଲା। ଯାତ୍ରା ପାର୍ଟି କରିବା ପୂର୍ବରୁ 100 ବାର ଚିନ୍ତା କରିବା ଦରକାର। ଗୋଟେ ମାଲିକର 10 ଲକ୍ଷ ଅଛି, ଆଉ ଗୋଟେ ମାଲିକ ନେଇକି ତାକୁ ନାଚ କରୁ, ତା ମାନେ କ'ଣ? ସେ ଯେତେବେଳେ ତାଙ୍କର ପଡ଼ିବ ପାଳି, ସେତେବେଳେ ସେ ଅନୁଭବ କରିବେ ନାଣ୍ଡୁ ଧଳ କ'ଣ। ସେତେବେଳେ ମୋ ଦୋଷ ଦେଲେ ମୁଁ ଶୁଣିବାର ନାହିଁ। ମୋ ଟଙ୍କା ନେଇଛନ୍ତି ବା ଆଉ ଜଣେ ଆଲାଉ କେମିତି କରିବ? ପୁରା 10 ଲକ୍ଷ ନେଇଛନ୍ତି, ଆଉ ଜଣେ ପାଖରେ ମୋଠୁ ଟଙ୍କା ନେଇ ତୁମର ଚାକିରି କରିବ? ଫେରେ କୋର୍ଟରେ ଅଛି ଯେ ଆଇନ କାନୁନରେ ଫେରିବ ନା ଆଉ କ'ଣ ହେବ? ସେ ପ୍ରୋସିଜର କିଛି ଗଲାଣି କି? ମୁଁ ଆକ୍ସନ୍ ଲୋକ ବାବା, ତମେ ଦେଖିବ ଯେଉଁଠି 10,000 ଲୋକ ଥିବେ, ମୁଁ ଛିଡ଼ା ହେବା ଲୋକ ବାବା, ମୁଁ ଯିବି। କିଏ କହିଦେବ ଯେ ନାଣ୍ଡୁ ବାବୁ କେମିତି ଇଏ, ମୁଁ ବସିଛି ଭାବୁଛ କି? ମୁଁ ବସିନି। ନାହାନ୍ତି, ସେ ତାଙ୍କ ରଖିଛନ୍ତି, ସେ ବୁଝିବେ, ସମୟ ହେଲେ ବୁଝିବେନି। ବ୍ୟସ୍ତ ହେବାର କ'ଣ ଅଛି?
ମାମୁନି ବି ସେଇଠି ଅଛନ୍ତି।
ଅଛନ୍ତି। ସେ ଯେତେବେଳେ ରଖିଛନ୍ତି, ସେ କେସ୍ କରିଛନ୍ତି, ଆମେ କେସ୍ କରୁଛୁ କି? ଆମେ ଅଲଗା ଲାଇନ୍ରେ କେସ୍ କରୁଛୁ। ଆମେ କେସ୍ କଲୁ, ଫାଇନାନ୍ସିଆଲ କେସ୍ କରିବୁ। ମୋର ସଂଘର୍ଷମୟ ଜୀବନ, ମୁଁ ଲଢ଼େଇ କରିବା ଭାରି ଭଲ ପାଏ। ଆଉ ସଂଘର୍ଷ ନାହିଁ ତ ଜୀବନ ବଞ୍ଚିବାର କ'ଣ ମାନେ ଅଛି? ବିନା ସଂଘର୍ଷ ଯେଉଁମାନେ ଖାଇ ପିଇକି ଶୋଇପଡ଼ନ୍ତି, ସେମାନେ କିଛି ଠିକ୍ ନୁହଁ। ନିଜ ଘର ଦଉନ ପରିବାର ଭିତରେ ସଂଘର୍ଷ ହେଇନି ତ। ମୋର କ'ଣ ସଂଘର୍ଷ ତାଙ୍କ ସାଙ୍ଗରେ? ମୁଁ ଆର୍ଟିଷ୍ଟକି ଡାକିଥିଲି ରଖିବା ପାଇଁ, ସେ ଆସିଲେନି, ସଇଲା। ମୁଁ ଆର୍ଟିଷ୍ଟ ସେ କାହିଁ ନେଇଥିଲେ? ମୁଁ ଆର୍ଟିଷ୍ଟ କାହିଁ ଯୋଗାଯୋଗ କରିଥିଲି ଛୁଟି ଦିନ? ଭାଇଆ ମିଡ଼ିଆ ଦେଖିକି ଏମିତି ପଇସା ଅଛି। ଗୋଟେ ଲୋକ ବାଇଟ୍ ଦେଇଥିଲା, ମୁଁ ଶୁଣୁଥିଲି କାଲି, ଗୋଟେ ମାଲିକର, ସତ କଥା ଏଇଟା। ଗୋଟେ କ'ଣ ଏଇ ଖଣ୍ଡଗିରିର ଜଣେ ବାବୁ, କ'ଣ ତାଙ୍କ ନାଁ, ବିଜୟ ଜେନା ବୋଧେ, ଠିକ୍ କଥା କହୁଛନ୍ତି, ମୁଁ ତାଙ୍କୁ ଗ୍ରହଣ କରିଛି। ଗୋଟା ବଥୁକୁ କାହାରି ପଇସା ନାହିଁ, ଏଇଟା ନିରାଟ ସତ କଥା, ସେ ଭୁଲ କହୁନାହାନ୍ତି। ସିଏ ରିଜିଡ଼ ହେଇକି ଗାଳି ଦେଉଛନ୍ତି, ଏଇଟା ସତ କଥା ଯେ ଇଏ ଯେଉଁ ଡେଲି ମୋବାଇଲ ଖୋଲିଲେ ଖାଲି ଯାତ୍ରା, ଆରେ ସେଇଟା କ'ଣ? ଛୁଆ ବି ଗୋଟେ ପାଠ ପଢ଼ିବା ପାଇଁ କ'ଣଟା ଖେଳିବେ, ଦେଖିଲେ ସେଇଟା କିଛି କାମ ନାହିଁ। କାହିଁ ପ୍ରୋବ୍ଲେମ୍? ସେଇଟା ଭୁଲ କଥା। ଯାତ୍ରା ମାଲିକ ଯେତେବେଳେ ଏକଜୁଟ ହେଲେ, ଆଗକୁ 10 ବର୍ଷ ହେଲାଣି ସଂଘ ଅଛି, ଆକ୍ଟିଭ ଏତେ ହେଉନଥିଲେ, ସମୟ ଦେଉନଥିଲେ। ଶୁଣନ୍ତୁ, ସବୁ ଅଲଗା ବିଭିନ୍ନ ବେପାର, ଖାଲି ଯାତ୍ରା ନାହିଁ। ସେ କାହିଁ ଏତେ ସମୟ ଦେଇକି ଏସବୁ ଇଏ କରିବେ? ପିୟୁଷ କେସ୍ରେ ହେଇନାହାନ୍ତି। ନରି ପଣ୍ଡା ଯେଉଁ କେସ୍ କଲେ, ପଇସା ନେଇକି ମିଥ୍ୟା ଆରୋପ ଲଗେଇଲେ, ସେଇ କେସ୍ରୁ ଲୋକ ଆଜି ଜଣଙ୍କ ମାଲିକକୁ କଲେ, କାଲି ଆଉ ଜଣଙ୍କୁ କରିବେ। ଆପଣ ଜାଣିଛନ୍ତି, ଚାକିରି ମୁଁ ଆପଣଙ୍କର ପାଖରେ କରିକି ଆପଣଙ୍କୁ ଧମକେଇବି? ଏ ଯେଉଁ ଯେତେଟା କେସ୍ ହେଇଛି, ମୁଁ ମାଲିକ ସାମ୍ନା କରୁଛି ଆପଣଙ୍କୁ। ଅଲା ମାଲିକ କମ୍ପ୍ରମାଇଜ୍ କରିଥାନ୍ତା ହାତ ଗୋଡ଼ ଧରିକି। ଝିଅ ପିଲା ପା ଡରିଯିବା, ଝିଅ ପିଲା ଯାହା କହିବେ ସେୟା। ଆଜିକାଲି ଦେଖନ୍ତୁ, ଝିଅ ପିଲା ତ ମିଛରେ କହିଦେବ ନାହିଁ, କୁଣ୍ଢେଇ ପକେଇଲା, କହିବ ସତ। ମୁଁ ଟଙ୍କା ଦେଇଛି, ପୁଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛନ୍ତି ମୋତେ ଆମକୁ ବାଡ଼ଉଛି, ଝିଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛି ଶୋଇବାକୁ ଡାକୁଛି। ତାହେଲେ ମୋ ଟଙ୍କା ଯେଉଁ କୋଟି 71 ଲକ୍ଷ ପାଇବି କେମିତି? କିଏ ଦେବ? ଯେଉଁ ଭଦ୍ର ବ୍ୟକ୍ତିମାନେ କମେଣ୍ଟ ଦେଉଛନ୍ତି ବିଭିନ୍ନ କଥା, ସେମାନେ ଟଙ୍କା ଦେଇଦେଉନାହାନ୍ତି। ମୁଁ ହାତ ଗୋଡ଼ ଧରିକି ଆଜ୍ଞା, ହାତ ଯୋଡ଼ି ଅନୁରୋଧ କରିଦେବି, ଆଜ୍ଞା ଆପଣଙ୍କ ଦ୍ୱାରା ମୁଁ ଟଙ୍କା ପାଇଲି, ମୁଁ ଧନ୍ୟବାଦ ଦେଉଛି, ଅସୁବିଧା କ'ଣ? ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସଂସ୍ଥା ଏମିତି, ଝିଅ ପିଲାକୁ ଚାହିଁଲେ ବି କିଛି କେହି କରିପାରିବେନି। କାହିଁକି ଜାଣିଛନ୍ତି? 250 ଲୋକ ଗୋଟେ ଜାଗାରେ ରହୁଛନ୍ତି, ଗୋଟା ଝିଅକୁ କମ୍ପ୍ଲେନ୍ କଲେ ଆଉ 50 ଜଣ ବାହାରିବେ, ସବୁ କୁଣ୍ଡେଇ ପକାଉଛନ୍ତି ସବୁ ଏମିତି ମାନେ ଇଏ।